ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ମୋର ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣ ମୋର ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଆନ୍ତରିକ ରା ଓ ଜୟଗୁରୁ ନିବେଦନ କରେ। ସୁକେନ୍ଦ୍ରିକ ଭଲ ପାଇବା ବା ଭଲ ଲାଗିବା ଯେ ପର୍ଯ୍ୟନ୍ତ ତା ଦ୍ୱାରା ତୁମର ବଞ୍ଚିବାରେ ସ୍ୱାର୍ଥ ପୁଷ୍ଟ ହେଉଛି, ଯେ କ୍ଷଣି ତା ମଧ୍ୟରେ ବିପରୀତ ଭାବ ଦେଖିଲ, ସେ କ୍ଷଣିଠାରୁ ତୁମେ ନିରପେକ୍ଷ ହୋଇଗଲ ତା ପ୍ରତି। ଭଲ ନୁହେଁ କି ମନ୍ଦ ନୁହେଁ, ଏପରି ଭାବ। ଆଉ ଏକ ପ୍ରକାର ହେଲା ତୁମର ଭଲ ପାଇବାର କୌଣସି ମୂଳ କେନ୍ଦ୍ର ନାହିଁ, ଯାହାର ମାପକାଠିରେ ତୁମେ ସବୁ ମାପି ଦେଖୁଛ। ତୁମର ବୃତ୍ତିର ଖୋରାକ ଯେତେବେଳେ ଯେ ଯୋଗାଉଛି, ତା ପ୍ରତି ସେତେବେଳେ ତୁମର ଟାଣ ହୋଇଯାଉଛି। ଏହିପରି ଅନୁରାଗ ବ୍ୟଭିଚାରିଣୀ ଅନୁରାଗ ଏକ ପ୍ରକାର ଅଛି। ମଠ ମନ୍ଦିର ଗଛମୂଳ ଯାହା ଦେଖୁଛି ସବୁଠାରେ ମୁଣ୍ଡିଆ ମାରୁଛି। ସାଧୁ ଦେଖିଲା ତ ନାମ ନେଇଗଲା। ନିଷ୍ଠାର ମାନେ ନାହିଁ। ଗୋଟିଏ କଥାରେ ବହୁ ନୈଷ୍ଠିକ, ସେମାନଙ୍କର କିନ୍ତୁ ରକ୍ଷା ନାହିଁ। ସତ କଥା ହେଲା, ଗୋଟାଏ ଅଚ୍ଛେଦ୍ୟ ଅଭିନ୍ନ ଅନୁରାଗ ରହିବ ଜଣକ ପ୍ରତି, ଆଉ ତାର ଅନୁକୂଳ ଯାହା, ଏପରିକି ଗୋଟିଏ ଗଛ କିମ୍ବା କୁଟା ଖଣ୍ଡେ ମଧ୍ୟ ଯଦି ପ୍ରେମାସ୍ପଦଙ୍କ ଅନୁକୂଳ ହୁଏ, ତାହା ମଧ୍ୟ ତା ପ୍ରତି ପ୍ରୀତିକର ମନେ ହେବ। ଏହା ଫଳରେ ଯତ୍ର ଯତ୍ର ନେତ୍ର ପଡ଼େ, ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏହି ପ୍ରକାରର ହୋଇଉଠେ। ଶରତ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଘଟେ ଘଟେ ଇଷ୍ଟ ପୂରଣ ହୁଏ ଯେଉଁଠାରେ, ସେଠାରେ ତ ଅନୁକୂଳ ପ୍ରତିକୂଳ ନଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରୀକୃଷ୍ଣ ଭଗବାନ ଯେପରି ବ୍ୟାଧ ହାତରେ ପ୍ରାଣତ୍ୟାଗ କରିଥିଲେ, ଗୋଟାଏ ବ୍ୟାଧକୁ ଦେଖିଲା ମାତ୍ରେ କିନ୍ତୁ ତାଙ୍କର ଭକ୍ତର ମନ ବିଷଣ୍ଣ ହୋଇଯିବ। ମନଟା ହୁଏତ ଆତଙ୍କିତ ହୋଇଉଠିବ ସେଇ ଘଟଣା ସ୍ଫୁରଣ କରି। ପ୍ରତିକୂଳତାର ଭିତରେ ଦେଇ ମଧ୍ୟ ତାଙ୍କରି କଥା ହିଁ ମନେ ପଡ଼ିବ। ମନେ ପଡ଼ିଯିବ ଠାକୁର ଶୋଇଥିଲେ, କି ସୁନ୍ଦର ନାଲି ଟୁକଟୁକ ପାଦଯୁଗଳ, ସେହି ପଦଯୁଗଳରେ ଯେତେବେଳେ ଚାଲନ୍ତି କି ସୁନ୍ଦର ଦେଖା ନଯାଏ, କି ଅପୂର୍ବ ତାଙ୍କର ଜୀବନ, କି ମଧୁର ତାଙ୍କର ଲୀଳା। ଏପରି ଭାବରେ ଶୋଇଥିଲେ ହରିଣ ଭାବି ମାରିଦେଲା। କାହିଁକି ବା ଭଲ ରୂପେ ନ ଦେଖି ନ ଶୁଣି ଶର ମାରିଲା। ବ୍ୟାଧ ପ୍ରତି ବିରୂପ ଭାବକୁ କେନ୍ଦ୍ର କରି ମଧ୍ୟ କୃଷ୍ଣ ଭଗବାନଙ୍କର ସ୍ମୃତିଚାରଣ ହେଉଥିବ। କେତେ କଥା ହିଁ ମନେ ପଡ଼ିଯିବ। ପୁଣି ହୁଏତ ଗୋଟିଏ ତମାଳ ଗଛ ଦେଖିଲା, ଦେଖି ତାକୁ ଖୁବ୍ ଭଲ ଲାଗିଲା। ମନେ ହେଲା ଦିନେ ସେ କୌଣସି ତମାଳ ଗଛ ମୂଳେ ଆସି ଛିଡ଼ା ହୋଇଥିଲେ, ପ୍ରାଣମତାଣିଆ ସ୍ୱରରେ ବଂଶୀ ବଜାଉଥିଲେ। ଗୋପୀଗଣ ସବୁ ଘର କାମ ଛାଡ଼ିଦେଇ ସେଠାରେ ଆସି ମିଳିତ ହେଉଥିଲେ। କେତେ ଆନନ୍ଦର ସ୍ୱରତରଣୀ ବହି ଯାଉଥିଲା ସେଇ ତମାଳ ଗଛ ତଳେ। ପ୍ରଭୁଙ୍କ ବୃନ୍ଦାବନ ଲୀଳା କେତେ ମଧୁମୟ ସ୍ମୃତି ତା ମନରେ ଭିଡ଼ କରେ। ଭାବଭକ୍ତିରେ ବିଭୋର ଆତ୍ମହରା ହୋଇ ସେ ହୁଏତ ସେଇ ତମାଳ ଗଛଟାକୁ ସୋହାଗ ଭରେ ନ କୁଣ୍ଢେଇ ପକେଇ ରହିପାରେନା। ବିଶୁଦ୍ଧ ଅନୁରାଗ ଯାହାର ଜାଗି ଉଠେ, ପ୍ରେଷ୍ଠଙ୍କ ଛଡ଼ା ତାର ଗୋଟିଏ ମୁହୂର୍ତ୍ତ ବି କଟେନା। ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ତାର ପ୍ରେଷ୍ଠପ୍ରୀତି ଫୁଟି ଉଠେ। ଏହାର କାଣିଚାଏ ସ୍ୱାଦ ବି ଯେ ପାଏ, ତାର ଜୀବନ ଧନ୍ୟ ହୋଇଯାଏ। ଦୁନିଆର କୌଣସି ପ୍ରଲୋଭନ, କୌଣସି ତାଡ଼ନ ପୀଡ଼ନ ନିର୍ଯାତନା ତାକୁ ଟଳାଇ ପାରେନା। ନିଷ୍ଠାର ଚରିତ୍ର ହିଁ ଏଇଆ। ତୁମର ଆକର୍ଷଣ ଅଛି ମୋ ଉପରେ, ସେଇ ସ୍ୱାର୍ଥ ଯାହାକୁ ଦେଇ ବା ଯାହା ଦେଇ ପୁଷ୍ଟ ହେଉଛି ତାକୁ ଏବଂ ତାହା ତୁମର ଭଲ ଲାଗୁଛି, ତାହା ହିଁ ହେଲା ସୁକେନ୍ଦ୍ରିକ ଭଲ ପାଇବା। ଏହି ଭଲ ପାଇବା ବା ଭଲ ଲାଗିବା ଯେ ପର୍ଯ୍ୟନ୍ତ ବଜାୟ ରହୁଛି, ଯେ ପର୍ଯ୍ୟନ୍ତ ତା ତୁମର ବଞ୍ଚିବାର ସ୍ୱାର୍ଥ ପୁଷ୍ଟ ହେଉଛି, ଯେ କ୍ଷଣି ତା ମଧ୍ୟରେ ବିପରୀତ ଭାବ ଦେଖିଲ, ସେଇ କ୍ଷଣିଠାରୁ ତୁମେ ନିରପେକ୍ଷ ହୋଇଗଲ ତା ପ୍ରତି। ଭଲ ନୁହେଁ କି ମନ୍ଦ ମଧ୍ୟ ନୁହେଁ, ଏହିପରି ଭାବ। ଏହା ହିଁ ହେଲା ବ୍ୟଭିଚାରିଣୀ ଅନୁରାଗ। ମଠ ମନ୍ଦିର ଗଛ ମୂଳ ଯାହା ଦେଖୁଛି ସବୁଠାରେ ମୁଣ୍ଡିଆ ମାରୁଛି। ସାଧୁ ଦେଖିଲା ତ ନାମ ନେଇଗଲା, ନିଷ୍ଠାର ମାନେ ହିଁ ନାହିଁ। କିଛି ସମୟ ନୀରବ ରହି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମମାନଙ୍କୁ କିପରି ହୋଇ ଉଠିବାକୁ ହେବ। ତୁମର କ୍ଷୁଦ୍ର ମମତ୍ୱ ଏବେ ହିଁ ଛାଡ଼ି ପକା। ସବୁ ଦିଗ ଦେଇ ସର୍ବାନ୍ତକରଣରେ ସର୍ବବୃତ୍ତି ନେଇ ତାଙ୍କଠାରେ ଅନୁରକ୍ତ ହୁଅ, ଆଉ ତା ନେଇ ମଣିଷର ସେବା କର। ଆଉ ସେବା ମାନେ ପରିପୋଷଣ, ପରିପୂରଣ, ପରିରକ୍ଷଣ। ତୁମେ ଯଦି ମଣିଷର ପ୍ରକୃତରେ ସେବା କରିପାରିବନି, ପ୍ରକୃତରେ ସେବା ମାନେ ସେମାନଙ୍କ ମଧ୍ୟରେ ଇଷ୍ଟ ପ୍ରତିଷ୍ଠା। ଆଉ ସେଇଟା ସମ୍ଭବ ତୁମର ଇଷ୍ଟମୁଖୀ ଚଳନ ଚରିତ୍ର ଯଦି ସେମାନଙ୍କର ଅନ୍ତରରେ ସଶ୍ରଦ୍ଧ ଆକର୍ଷଣ କରେ। ନିଜର କ୍ଷୁଦ୍ର ସ୍ୱାର୍ଥର ମମତା ଓ ପ୍ରତ୍ୟାଶାଟା ଜୋର, ତା ତ୍ୟାଗ କରି ତାଙ୍କ ସ୍ୱାର୍ଥ ପ୍ରତିଷ୍ଠାରେ ଲୋକ ସଂଗ୍ରହାର୍ଥେ କାମ କର। ସେମାନଙ୍କୁ ଉଦ୍ବୁଦ୍ଧ କର, ବଞ୍ଚିବା ବଢ଼ିବାର ପଥ ଦେଖାଅ, ସେମାନଙ୍କ ମଧ୍ୟରେ ଧର୍ମ ସଂସ୍ଥାପନ କର। ସେମାନେ ସେମାନଙ୍କର ଯୋଗ୍ୟତାକୁ ମାନେ ସେମାନଙ୍କର ଯୋଗ୍ୟତାକୁ ବଢ଼ାଇ ତୋଳ। ତେଣୁ ଧର୍ମଦାନ ଠାରୁ ଶ୍ରେଷ୍ଠ ଦାନ ଆଉ ନାହିଁ, ଯେଉଁଥିରେ ସପାରିପାର୍ଶ୍ୱିକ ନିଜେ ବଞ୍ଚିବା ବଢ଼ିବାରେ ଠିଆ ହୋଇପାରେ, ସେଇଟା ସଞ୍ଚାର କରିବା ହିଁ ଧର୍ମଦାନ। ତୁମର ପ୍ରତ୍ୟେକଟି ପଦକ୍ଷେପ ଯେପରି ମଣିଷକୁ ମୁଗ୍ଧ କରି ତାକୁ ପ୍ରବୁଦ୍ଧ କରି ତୋଳେ। ତୁମର ହୃଦୟ ସିଂହାସନରେ ଯେଉଁ ଆଦର୍ଶ ବସବାସ କରୁଛନ୍ତି, ତାଙ୍କୁ ଅଭିବାଦନ ଜଣାଇବାକୁ, ତାଙ୍କୁ ପୂଜା କରିବାକୁ, ଗୋଟିଏ କଥାରେ ତୁମକୁ ଦେଖି ହିଁ ଯେପରି ପ୍ରତ୍ୟେକଟି ମଣିଷ ତୁମର ଆଦର୍ଶଙ୍କ ଭକ୍ତ ହୋଇଉଠେ। ମଣିଷ କରେ ଫସଲ ଶିଳ୍ପ, ମଣିଷ ହିଁ ଆଣେ ଟଙ୍କା। ପାଳନ ପୋଷଣ ନ କରିଲେ ତାହାର ସବୁ ହିଁ ଯେ ତୋର ଫାଙ୍କା। ପରିଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟମୟ ଜୀବନ ପରମପିତାଙ୍କଠାରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଜୟଗୁରୁ।